ଦୁନିଆ ଡିଜିଟାଲ ମୁହାଁ ହେଉଛି। ଅନଲାଇନରେ ସବୁ କିଛି ହେଉଛି। ବର୍ତ୍ତମାନ ହାତରେ ଟଙ୍କା ଧରିବା ଅପେକ୍ଷା ମୋବାଇଲ ଯୋଗେ ଅନଲାଇନ୍ କ୍ୟାଶ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଲୋକମାନେ। କିନ୍ତୁ ଏ ଭିତରେ ସବୁଠାରୁ ବଡ଼ ଚିନ୍ତା ପାଲଟିଛି ଅନଲାଇନ୍ ଠକେଇ। ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯୋଗୁଁ ହେଉଛି ବହୁ ଠକେଇ, ଯାହା ଆପଣଙ୍କ ଆକାଉଣ୍ଟକୁ କିଛି କ୍ଷଣ ଭିତରେ କରିଦେଇପାରେ ପୁରା ଖାଲି। ଆଉ ଏବେ ଠକେଇର ନୂଆ କାଇଦା ବ୍ୟବହାର କରୁଛନ୍ତି ସାଇବର ଠକମାନେ। ସିମ୍ ସ୍ୱାଇପ୍ କରି ଅନ୍ୟର ଆକାଉଣ୍ଟ କରୁଛନ୍ତି ଖାଲି। ଆଜିକାଲି ମୋବାଇଲ ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇ ରହିଥାଏ। ଯଦି ବି ଅନଲାଇନରେ ବ୍ୟାଙ୍କରୁ କିଛି ବି ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼େ, ଓଟିପି ଭାବେ କିଛି ନମ୍ବର ମୋବାଇଲକୁ ମେସେଜ ଭାବେ ଆସିଥାଏ। ଆଉ ସେହି ଓଟିପି ନମ୍ବରକୁ ଦେଲା ପରେ ଆକାଉଣ୍ଟରୁ ଟଙ୍କା କଟିଥାଏ। ଆଉ ସାଧାରଣତଃ ଆମର ବିଶ୍ୱାସ ଥାଏ, ସିମ୍ ଯେଉଁ ପର୍ଯ୍ୟନ୍ତ ନିଜ ମୋବାଇଲରେ ରହିଛି, ଓଟିପି ସେହି ମୋବାଇଲକୁ ହିଁ ଆସିବ ଆଉ ଅନ୍ୟ କେହି ଚାହିଁଲେ ବି ଓଟିପି ଜାଣିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କ ସିମ୍ କାର୍ଡ଼ କିଏ ସ୍ୱାଇପ୍ କରିନେଇଥାଏ, ତାହେଲେ କ'ଣ କରିବେ? ବ୍ୟାଙ୍କ ସହ ଲିଙ୍କ ଥିବା ସିମ୍କୁ ସାଇବର ଠକେଇ ଯଦି ସ୍ୱାଇପ୍ କରିନେଇଥାଏ, ସେ ଓଟିପି ବ୍ୟବହାର କରିପାରିବ ଆଉ ଆପଣଙ୍କ ବ୍ୟାଙ୍କ ଖାତାରୁ ସହଜରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରି ଖାଲି କରିପାରେ ଆପଣଙ୍କ ଆକାଉଣ୍ଟକୁ। ଏବେ ମନରେ ପ୍ରଶ୍ନ ଆସୁଥିବ, ସାଇବର ଠକ ଆପଣଙ୍କ ସିମ୍କୁ କେମିତି ସ୍ୱାଇପ୍ କରିନେବ, ଯେତେବେଳେ ଆପଣଙ୍କ ମୋବାଇଲରେ ଅରିଜିନାଲ ସିମ୍ ପଡ଼ିଛି, ଆଉ ତାପରେ ବି କେମିତି ଆଉ ଗୋଟିଏ ସିମ୍କୁ ବ୍ୟବହାର କରିପାରିବ ସାଇବର ଠକ? ଆସନ୍ତୁ ଜାଣିବା ଏହି ପୁରା ପ୍ରକ୍ରିୟା। ସିମ୍ ସ୍ୱାଇପ୍ ଠକେଇ କ'ଣ? ସାଇବର ଠକ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆଉ ବ୍ୟାଙ୍କରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବର ଜାଣିନିଏ। ସୋସିଆଲ ଇଞ୍ଜିନିୟରିଂ କିଛି ଟ୍ରିକ୍ ମାଧ୍ୟମରେ ଏସବୁ ତଥ୍ୟ ଜାଣିନିଏ। ଆଉ ତାପରେ ସେ ମୋବାଇଲ ଅପରେଟ୍ କମ୍ପାନୀର କୌଣସି ବି ଅଫିସକୁ ଯାଇ ନକଲ ପରିଚୟ ପତ୍ର ଦେଇ ଡୁପ୍ଲିକେଟ୍ ସିମ୍ ଆପ୍ଲାଏ କରିଥାଏ ଆଉ ଅରିଜିନାଲ ସିମ୍ଟିକୁ ଡିଆକ୍ଟିଭ୍ କରିଦିଅନ୍ତି କମ୍ପାନୀ। ଆଉ ଏସବୁ ଭିତରେ ମୋବାଇଲ ଅପରେଟର ଏହି ସାଇବର ଠକକୁ ନୂଆ ସିମ୍ କାର୍ଡ଼ ଖଣ୍ଡିଏ ଦେଇଦିଅନ୍ତି ଆଉ ଆପଣ ବ୍ୟବହାର କରୁଥିବା ଅରିଜିନାଲ ସିମ୍ କାର୍ଡ଼କୁ ଡିଆକ୍ଟିଭ୍ କରିଦିଆଯାଏ। ଆଉ ଏ ଭିତରେ ସାଇବର ଠକ ପାଇଥିବା ନୂଆ ସିମ୍ କାର୍ଡ଼ଟି ସିମ୍ ସହ ଓଟିପି ବି ପାଇଯାଏ ଆଉ ଅତି ସହଜରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦିଏ। ଏବେ ଆସନ୍ତୁ ଜାଣିବା କେମିତି ନିଜକୁ ସୁରକ୍ଷିତ କରିପାରିବେ ଏହି ସିମ୍ ସ୍ୱାଇପ୍ ଠକେଇରୁ। ପ୍ରଥମେ ସାଇବର ଠକର ସୋସିଆଲ ଇଞ୍ଜିନିୟରିଂ ଟ୍ରିକ୍ ପ୍ରତି ସଜାଗ ରୁହନ୍ତୁ, ଯାହାକି ଆପଣଙ୍କ ଗୁପ୍ତ ତଥ୍ୟ ବା ପର୍ସନାଲ ଡାଟାକୁ ଚୋରି କରିଦିଅନ୍ତି। ଏଥିପ୍ରତି ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଆଉ ଯଦି ବି ଆପଣଙ୍କ ମୋବାଇଲ ନମ୍ବର ଇନ୍ଆକ୍ଟିଭ୍ ବା ଆଉଟ୍ ଅଫ୍ ରେଞ୍ଜ ଦେଖାଏ, ତୁରନ୍ତ ମୋବାଇଲ ଅପରେଟର ସହ ଯୋଗାଯୋଗ କରି ଏହାର ସଠିକ୍ କାରଣ ଜାଣନ୍ତୁ। ବ୍ୟାଙ୍କରେ ରେଗୁଲାର ଏସ୍ଏମ୍ଏସ୍ ଏବଂ ଇମେଲର ସେବା ପାଇଁ ରେଜିଷ୍ଟର କରନ୍ତୁ, ଯେଉଁଥିରେ ପ୍ରତିଟି ଟ୍ରାଞ୍ଜାକ୍ସନ୍ ସହ ଆପଣଙ୍କ ଆକାଉଣ୍ଟରେ କିଛି ବି ପରିବର୍ତ୍ତନ ହେଲେ ଆପଣଙ୍କୁ ମେସେଜ ବା ଇମେଲ ଜରିଆରେ ଆପଣ ଜାଣିପାରିବେ। ଆଉ ସମୟ ସମୟରେ ନିଜ ଆକାଉଣ୍ଟକୁ ଲଗାତାର ଚେକ୍ କରନ୍ତୁ। ଷ୍ଟେଟମେଣ୍ଟ ଚେକ୍ କରି ନିଜର ସବୁ ଟ୍ରାଞ୍ଜାକ୍ସନ୍ ଉପରେ ନଜର ରଖନ୍ତୁ। ଆଉ ଯଦି ବି ଅନ୍ୟ କାହା ଦ୍ୱାରା ଚେଷ୍ଟା କରାଯାଇଛି କିଛି ଟ୍ରାଞ୍ଜାକ୍ସନ୍ ପାଇଁ, ଆପଣ ସହଜରେ ଷ୍ଟେଟମେଣ୍ଟରେ ବି ଜାଣିପାରିବେ। ଆଉ ଦୁର୍ଭାଗ୍ୟବଶତଃ ଯଦି ବି କେବେ ଏଭଳି ସିମ୍ ସ୍ୱାଇପିଂ ଠକେଇର ଶିକାର ହୋଇଗଲେ, ତୁରନ୍ତ ନିଜ ବ୍ୟାଙ୍କ ସହ ଥିବା ଫୋନ୍ ବ୍ୟାଙ୍କିଂ ସେବାକୁ ବ୍ଲକ୍ କରିଦିଅନ୍ତୁ। ଏଭଳି କିଛି ଉପାୟ ଆପଣ ଅବଲମ୍ବନ କଲେ ବଞ୍ଚିପାରିବେ ଏ ସିମ୍ ସ୍ୱାଇପ୍ ଠକେଇରୁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।